ଗଞ୍ଜାମ ଗାଙ୍ଗପୁର ଥାନା ବଡ଼ ବରସିଙ୍ଗି ଆଞ୍ଚଳିକ ସ୍କୁଲରେ ଦୁଇ ଛାତ୍ରଙ୍କ ମଧ୍ୟରେ ଛୁରାମାଡ଼। ଥଟ୍ଟା ମଜାରୁ ଦଶମ ଶ୍ରେଣୀର ଦୁଇ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ସୂଚନା। ଜଣେ ଛାତ୍ର ଗୁରୁତର, ମେଡିକାଲରେ ଭର୍ତ୍ତି। ଅନ୍ୟ ଛାତ୍ରଙ୍କୁ ଅଟକ ରଖିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଶିମିଳିପାଳ ଅଭୟାରଣ୍ୟରେ ଭୟାବହ ଅଗ୍ନିକାଣ୍ଡ। ନିଆଁଲିଭା କାର୍ଯ୍ୟରେ ଲାଗିଛନ୍ତି 1000ରୁ ଉର୍ଦ୍ଧ୍ୱ କର୍ମଚାରୀ। ରିପୋର୍ଟ ମାଗିଲେ ଜଙ୍ଗଲ ମନ୍ତ୍ରୀ ବିକ୍ରମ ଆରୁଖ। ଜଙ୍ଗଲ ନିଆଁକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ କେନ୍ଦ୍ରମନ୍ତ୍ରୀ। ପିପିଲି ଉପନିର୍ବାଚନ ପ୍ରସ୍ତୁତି। ମୁଖ୍ୟ ନିର୍ବାଚନ ଅଧିକାରୀ କହିଲେ, ଆସିସାରିଛି ଇଭିଏମ୍ ଏବଂ ଭିଭିପାଟ୍। ଜାତୀୟ ନିର୍ବାଚନ କମିଶନଙ୍କ ତାରିଖ ଘୋଷଣାକୁ ଅପେକ୍ଷା। ଝାରସୁଗୁଡ଼ା ବେଲପାହାଡ଼ର ଯୁବତୀଙ୍କଠାରୁ 1,69,000 ଠକି ନେଲେ ସାଇବର ଲୁଟେରା। କୌନ ବନେଗା କରୋଡ଼ପତିରୁ କହୁଛି କହି ଲଗାଇଲେ ଚୂନ। 35,000ର ଲଟେରୀ ଥୋପ ପକାଇ ଠକେଇ, ଥାନାରେ କଲେ ଅଭିଯୋଗ। ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା। ଆଜି ଝାରପଡ଼ା ଜେଲରେ ଅଭିଯୁକ୍ତ ବିବନ ବିଶ୍ୱାଲର ଟିଆଇ ପରେଡ୍। ଆସନ୍ତାକାଲିଠୁ 2 ଦିନିଆ ରିମାଣ୍ଡରେ ନେବାକୁ ସିବିଆଇକୁ ମିଳିଛି ଅନୁମତି। ଦେଶର ସବୁ ଘରୋଇ ହସ୍ପିଟାଲରେ ମିଳିବ କୋଭିଡ ଟିକା। ଗାଇଡଲାଇନ୍ ମାନୁଥିବା ଘରୋଇ ହସ୍ପିଟାଲକୁ ଅନୁମତି ଦେବାକୁ ସବୁ ରାଜ୍ୟ ସରକାରଙ୍କୁ କେନ୍ଦ୍ରର ନିର୍ଦ୍ଦେଶ। ଆଜି ଟିକା ନେଲେ ରାଷ୍ଟ୍ରପତି। ଏପଟେ 2 ଦିନରେ ରାଜ୍ୟରେ ଟିକା ନେଲେଣି 33,000ରୁ ଅଧିକ ବୟସ୍କ ଏବଂ ବହୁବିଧ ରୋଗୀ। ବଲିଉଡ ଅଭିନେତ୍ରୀ ତାପସୀ ପାନୁ ଏବଂ ନିର୍ଦ୍ଦେଶକ ଅନୁରାଗ କଶ୍ୟପଙ୍କ ଘରେ ଆୟକର ଚଢ଼ାଉ। ମୁମ୍ବାଇ ଘର, ବାନ୍ଦ୍ରା ଅଫିସରେ ରେଡ୍। ଫ୍ୟାଣ୍ଟମ୍ ଫିଲ୍ମସ୍ ବିରୋଧରେ ଆସିଥିଲା ଆୟକର ଫାଙ୍କି ଅଭିଯୋଗ।